ଓମ୍ ଶାନ୍ତି। 4 ମଇ 2023। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବାବା ବୋଲେ, मीठे बच्चे, କେବେ ବି ସାକାର ଶରୀରକୁ ମନେ ପକାଅ ନାହିଁ। ଯଦିଓ ବ୍ରହ୍ମାଙ୍କୁ ଏହି ଆଖି ଦ୍ୱାରା ଦେଖୁଛ, କିନ୍ତୁ ତୁମମାନଙ୍କୁ ସର୍ବୋଚ୍ଚ ଶିକ୍ଷକ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, କେବେ ବି ସାକାର ଶରୀରକୁ ମନେ ପକାଅ ନାହିଁ। ଯଦିଓ ବ୍ରହ୍ମାଙ୍କୁ ଏହି ଆଖି ଦ୍ୱାରା ଦେଖୁଛ, କିନ୍ତୁ ତୁମମାନଙ୍କୁ ସର୍ବୋଚ୍ଚ ଶିକ୍ଷକ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଆଜିର ପ୍ରଶ୍ନ, ତୁମେମାନେ କେଉଁ ଗୋଟିଏ ନିୟମକୁ ଜାଣିବା କାରଣରୁ ଫୁଲହାର ଏବେ ସ୍ୱୀକାର କରିପାରିବ ନାହିଁ? ତୁମେମାନେ କେଉଁ ଗୋଟିଏ ନିୟମକୁ ଜାଣିବା କାରଣରୁ ଫୁଲହାର ଏବେ ସ୍ୱୀକାର କରିପାରିବ ନାହିଁ? ଉତ୍ତର, ଆମେମାନେ ଜାଣିଛୁ ଯେ ଯାହାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର, କେବଳ ସିଏ ହିଁ ଫୁଲହାରର ହକଦାର ଅଟନ୍ତି। ଏହି ନିୟମ ଅନୁସାରେ ଆମେ ଫୁଲହାର ସ୍ୱୀକାର କରିପାରିବା ନାହିଁ। ବାବା କହୁଛନ୍ତି, ମୁଁ ମଧ୍ୟ ତୁମର ଫୁଲହାର ସ୍ୱୀକାର କରୁନାହିଁ, କାହିଁକି ନା ମୁଁ ନା ପୂଜ୍ୟ ହେଉଛି ନା ପୂଜାରୀ। ମୁଁ ତ ତୁମର ଆଜ୍ଞାକାରୀ ପିତା ଏବଂ ଶିକ୍ଷକ ଅଟେ। ଗୀତ ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଏହି ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ ଚାଲିଯାଉଛି। ଏବେ ମନେ ପଡ଼ିଯାଉଛି ଯେ ଭାରତ ବହୁତ ଦୁଃଖୀ ହୋଇଯାଇଛି। ଡ୍ରାମା ଅନୁସାରେ ଏହି ସବୁ ଗୀତ ରଚନା କରାଯାଇଛି। ଦୁନିଆର ମନୁଷ୍ୟମାନେ ଏ କଥା ଜାଣିନାହାନ୍ତି। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ, ଅର୍ଥାତ୍ ଦୁଃଖୀମାନଙ୍କୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। ସବୁ ଦୁଃଖକୁ ହରଣ କରି ସୁଖ ଦେବା ପାଇଁ ଆସିଛନ୍ତି। ପିଲାମାନେ ଜାଣିଗଲେଣି ଯେ ସେହି ବାବା ଆସିଛନ୍ତି। ପିଲାମାନଙ୍କୁ ତାଙ୍କର ପରିଚୟ ମିଳିଯାଇଛି। ବାବା ନିଜେ ବସି କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତାଉଛି। ସୃଷ୍ଟି ଗୋଟିଏ, କେବଳ ନୂଆ ଏବଂ ପୁରୁଣା ହୋଇଥାଏ। ଯେପରି ଛୋଟ ବୟସରେ ଶରୀର ନୂଆ ହୋଇଥାଏ, ପୁଣି ପୁରୁଣା ହୋଇଯାଏ। ଏହାକୁ ତ ନୂଆ ଶରୀର, ପୁରୁଣା ଶରୀର ଦୁଇଟି ଜିନିଷ ବୋଲି କୁହାଯିବ ନାହିଁ। ଶରୀର ଗୋଟିଏ, କେବଳ ନୂଆରୁ ପୁରୁଣା ହୋଇଥାଏ। ସେହିପରି ଦୁନିଆ ମଧ୍ୟ ଗୋଟିଏ, କେବଳ ନୂଆରୁ ପୁରୁଣା ହେଉଛି। ନୂଆ କେବେ ଥିଲା ଏକଥା କେହି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ଯେତେବେଳେ ନୂଆ ଦୁନିଆ ଥିଲା ସେତେବେଳେ ଏହି ଭାରତ ନୂଆ ଥିଲା। ତାକୁ ସତ୍ୟଯୁଗ କୁହାଯାଉଥିଲା। ସେହି ଭାରତ ଏବେ ପୁରୁଣା ହୋଇଯାଇଛି। ସେଥିପାଇଁ ଏହାକୁ ପୁରୁଣା ଦୁନିଆ କୁହାଯାଉଛି। ନୂଆ ଦୁନିଆରୁ ପୁଣି ପୁରୁଣା ହୋଇଛି। ଯାହାକୁ ଏବେ ନୂଆ ନିଶ୍ଚିତ ଭାବରେ କରିବାକୁ ହେବ। ନୂଆ ଦୁନିଆର ସାକ୍ଷାତକାର ପିଲାମାନେ କରିଛନ୍ତି। ଆଚ୍ଛା, ସେହି ନୂଆ ଦୁନିଆର ମାଲିକ କିଏ ଥିଲେ? ନିଶ୍ଚିତ ଏହି ଲକ୍ଷ୍ମୀ ନାରାୟଣ ହିଁ ଥିଲେ। ଆଦି ସନାତନ ଦେବୀ ଦେବତାମାନେ ମାଲିକ ଥିଲେ। ଏ କଥା ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ଏବେ ନିରନ୍ତର ଏହି କଥା ମନେ ପକାଅ। ବାବା ପରମଧାମରୁ ଆମକୁ ପାଠ ପଢ଼ାଇବା ପାଇଁ ତଥା ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ସମସ୍ତ ମହିମା ସେହି ଜଣଙ୍କର। ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର କିଛି ମହିମା ନାହିଁ। ବର୍ତ୍ତମାନ ସମୟରେ ସମସ୍ତେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି।
କିଛି ବି ବୁଝୁନାହାନ୍ତି। ସେଥିପାଇଁ ମୁଁ ଆସୁଛି, ଯେଉଁଥିପାଇଁ ଏହି ଗୀତ ମଧ୍ୟ ରଚନା କରାଯାଇଛି। ଏହି ଗୀତରେ ତ ସର୍ବବ୍ୟାପୀର ଜ୍ଞାନ ରହୁନାହିଁ। ପ୍ରତ୍ୟେକଙ୍କର ଅଭିନୟ ନିଜସ୍ୱ ଅଟେ। ବାବା ବାରମ୍ବାର କହୁଛନ୍ତି, ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୁଅ ଏବଂ ଶିବ ବାବାଙ୍କୁ ମନେ ପକାଅ। ଏ କଥା ସ୍ମରଣ ରହୁଛି, ଶିବ ବାବା ହିଁ ସବୁକିଛି କରୁଛନ୍ତି, ବ୍ରହ୍ମା ହିଁ ଏଠାରେ ନାହାନ୍ତି। ଯଦିଓ ଏହାଙ୍କର ରୂପ ଏହି ଆଖି ଦ୍ୱାରା ଦେଖାଯାଉଛି, କିନ୍ତୁ ତୁମର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଯିବା ଉଚିତ। ଯଦି ଶିବ ବାବା ନଥାନ୍ତେ, ତେବେ ଏହାଙ୍କର ଆତ୍ମା ଏବଂ ଶରୀର କୌଣସି କାମରେ ଲାଗିନଥାନ୍ତା। ସବୁବେଳେ ଭାବିବା ଉଚିତ ଯେ ୟାଙ୍କ ଶରୀରରେ ଶିବ ବାବା ଅଛନ୍ତି, ଯାହାଙ୍କ ମାଧ୍ୟମରେ ଆମକୁ ପାଠ ପଢ଼ାଉଛନ୍ତି। ଇଏ ତୁମର ଶିକ୍ଷକ ନୁହନ୍ତି, ପରମ ଶିକ୍ଷକ ଶିବ ବାବା ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ପଡ଼ିବ। କେବେ ବି ଏହି ଶରୀରକୁ ମନେ ପକାଅ ନାହିଁ। ବୁଦ୍ଧି ଯୋଗ ବାବାଙ୍କ ସାଥିରେ ଲଗାଇବା ଉଚିତ। ତେବେ ସର୍ବବ୍ୟାପୀର ଜ୍ଞାନ ରହିବ ନାହିଁ। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ପୁନର୍ବାର ଆସି ଜ୍ଞାନ ଯୋଗ ଶିଖାଅ। ପରମ ପିତା ପରମାତ୍ମାଙ୍କ ବ୍ୟତୀତ କେହି ରାଜଯୋଗ ଶିଖାଇ ପାରିବେ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏହି ଗୀତାର ଜ୍ଞାନ ସ୍ୱୟଂ ବାବା ଶୁଣାଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସେଠାରେ ଏହି ଜ୍ଞାନର ଆବଶ୍ୟକତା ହିଁ ନାହିଁ। ରାଜଧାନୀ ସ୍ଥାପନ ହୋଇଗଲା, ତେବେ ସଦ୍ଗତି ହୋଇଯାଉଛି। ଦୁର୍ଗତିରୁ ସଦ୍ଗତିକୁ ଯିବା ପାଇଁ ହିଁ ଜ୍ଞାନ ଦିଆଯାଏ। ବାକି ସେସବୁ ହେଲା ଭକ୍ତି ମାର୍ଗର କଥା। ମନୁଷ୍ୟ ଜପ, ତପ, ଦାନ, ପୁଣ୍ୟ ଆଦି ଯାହା କିଛି କରୁଛନ୍ତି, ସବୁ ଭକ୍ତି ମାର୍ଗର କଥା। ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ବର୍ତ୍ତମାନ ଆତ୍ମାର ଡେଣା ଭାଙ୍ଗି ଯାଇଛି। ଆତ୍ମା ପଥର ହୋଇଯାଇଛି। ପଥରରୁ ପୁଣି ପାରସ କରିବା ପାଇଁ ମୋତି ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ଏବେ ମନୁଷ୍ୟ ସୋରିଷ ସଦୃଶ ଦୁନିଆରେ ଭରି ହୋଇ ରହିଛନ୍ତି। ସମସ୍ତେ ଶେଷ ହୋଇଯିବେ। ସତ୍ୟଯୁଗରେ ତ ଏତେ ମନୁଷ୍ୟ ରହିବେ ନାହିଁ। ନୂଆ ଦୁନିଆର ବୈଭବ ବହୁତ, ମନୁଷ୍ୟ କମ୍ ରହିବେ। ନୂଆ ଦୁନିଆରେ ବୈଭବ ବହୁତ, ମନୁଷ୍ୟ କମ୍ ରହିବେ। ଏଠାରେ ତ ଏତେ ମନୁଷ୍ୟ ଅଛନ୍ତି ଯେ ଖାଇବା ପାଇଁ ମଧ୍ୟ ମିଳୁନାହିଁ। ଜମି ମଧ୍ୟ ଟାଙ୍ଗରା ହୋଇଗଲାଣି। ପୁଣି ଏହା ନୂଆ ହୋଇଯିବ। ସେଠାରେ ସବୁକିଛି ନୂଆ ହେବ। ତାର ନାମ ମଧ୍ୟ କେତେ ମଧୁର, ହେଭେନ୍, ବହିସ୍ତ ଅର୍ଥାତ୍ ସ୍ୱର୍ଗ। ତାହା ହେଲା ଦେବତାମାନଙ୍କର ଦୁନିଆ। ପୁରୁଣା ଘରକୁ ଭାଙ୍ଗି ନୂଆ ଘରେ ରହିବାକୁ ଇଚ୍ଛା ହୋଇନଥାଏ ନା? ବାବା କହୁଛନ୍ତି, ପୁରୁଣା ଘରକୁ ଭାଙ୍ଗି ନୂଆ ଘରେ ରହିବାକୁ ଇଚ୍ଛା ହୋଇଥାଏ ନା? ଏବେ ତୁମର ନୂଆ ଦୁନିଆ ସ୍ୱର୍ଗକୁ ଯିବାର ଲଗନ ରହିଛି। ଏହି ପୁରୁଣା ଶରୀରର କୌଣସି ମୂଲ୍ୟ ନାହିଁ। ଶିବ ବାବାଙ୍କର ତ କୌଣସି ଶରୀର ନାହିଁ। ପିଲାମାନେ କହୁଛନ୍ତି, ହାର ପିନ୍ଧାଇବୁ। ଯଦି ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ହାର ପିନ୍ଧାଇବ, ତେବେ ତୁମର ବୁଦ୍ଧିଯୋଗ ଏହାଙ୍କ ସହିତ ଲାଗିଯିବ। ଶିବ ବାବା କହୁଛନ୍ତି, ମୋର ଗଳାର ହାରର ଆବଶ୍ୟକତା ନାହିଁ। ତୁମେ ହିଁ ପୂଜ୍ୟ ହେଉଛ, ପୁଣି ପୂଜାରୀ ମଧ୍ୟ ହେଉଛ। ନିଜେ ପୂଜ୍ୟ, ନିଜେ ପୂଜାରୀ ହେଉଛ। ତେଣୁ ନିଜର ହିଁ ଚିତ୍ରକୁ ପୂଜା କରିବାରେ ଲାଗି ପଡ଼ୁଛ। ବାବା କହୁଛନ୍ତି, ମୁଁ ନା ପୂଜ୍ୟ ହେଉଛି, ନା ମୋର ଫୁଲ ଆଦିର କୌଣସି ଆବଶ୍ୟକତା ଅଛି। ମୁଁ କାହିଁକି ପିନ୍ଧିବି? ସେଥିପାଇଁ କେବେ ବି ଫୁଲ ନିଏ ନାହିଁ। ତୁମେ ଯେତେବେଳେ ପୂଜ୍ୟ ହେବ, ସେତେବେଳେ ଯେତେ ଇଚ୍ଛା ସେତେ ଫୁଲ ପିନ୍ଧିବ।
ମୁଁ ତ ତୁମମାନଙ୍କର ଆଜ୍ଞାକାରୀ ପିତା, ଶିକ୍ଷକ, ସେବାଧାରୀ ମଧ୍ୟ ଅଟେ। ବଡ଼ ବଡ଼ ରାଜପରିବାରର ବ୍ୟକ୍ତିମାନେ ଯେତେବେଳେ ତଳେ ଦସ୍ତଖତ କରିଥାନ୍ତି, ସେତେବେଳେ କେବଳ ନିଜର ନାମ ହିଁ ଲେଖିଥାନ୍ତି। ଯେପରି ମେଣ୍ଟୋକର୍ଜିନ୍ କେବେ ବି ତାଙ୍କର ନାମ ସହିତ ଲର୍ଡ ଶବ୍ଦ ଲେଖନ୍ତି ନାହିଁ। କିନ୍ତୁ ଏଠାରେ ତ ଲେଖୁଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଶ୍ରୀ ଅମୁକ, ଏକଦମ ଶ୍ରୀ ଅକ୍ଷର ଲେଖିଦେଉଛନ୍ତି। ତେବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଏବେ ଏହି ଶରୀରକୁ ମନେ ପକାଅ ନାହିଁ, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହି ପୁରୁଣା ଦୁନିଆରେ ଆତ୍ମା ଏବଂ ଶରୀର ଉଭୟ ପତିତ ଅଟେ। ସୁନା ଯଦି 9 କ୍ୟାରେଟର ହେବ, ତେବେ ଅଳଙ୍କାର ମଧ୍ୟ 9 କ୍ୟାରେଟର ହେବ ନା? ସୁନାରେ ହିଁ ଖାଦ ମିଶିଥାଏ। ତେଣୁ ଆତ୍ମାକୁ ନିର୍ଲେପ ବୋଲି ଭାବିବା ଉଚିତ ନୁହେଁ। ବର୍ତ୍ତମାନ ହିଁ ତୁମ ପାଖରେ ଏହି ଜ୍ଞାନ ଅଛି, ପୁଣି ତୁମେ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ। ତେଣୁ ତୁମେମାନେ କେତେ ପୁରୁଷାର୍ଥ କରିବା ଦରକାର। କିନ୍ତୁ ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଏକମାତ୍ର ଭଗବାନଙ୍କୁ ହିଁ ସବୁ ଭକ୍ତମାନେ ମନେ ପକାଇଥାନ୍ତି। କିନ୍ତୁ ଏବେ ତମୋପ୍ରଧାନ ହୋଇଯାଇଛନ୍ତି। ତେଣୁ ବାବାଙ୍କୁ ଭୁଲି ମାଟି ଗୋଡ଼ି ସବୁକୁ ପୂଜା କରୁଛନ୍ତି। ଆମେମାନେ ଜାଣିଛୁ ଯେ ଯାହା କିଛି ଚାଲୁଛି, ଡ୍ରାମା ସୁଟିଂ ହୋଇ ଚାଲିଛି। ଡ୍ରାମାରେ ଥରେ ଯାହା ସୁଟିଂ ହୋଇଥାଏ, ଧରିନିଅ ମଝିରେ କୌଣସି ପକ୍ଷୀ ଆଦି ଉଡ଼ିଗଲା, ତେବେ ତାହା ହିଁ ଦୃଶ୍ୟ ବାରମ୍ବାର ଦେଖାଯିବ। ଯଦି ଗୁଡ଼ି ଉଡ଼ିବା ସୁଟିଂ ହୋଇଗଲା, ତେବେ ବାରମ୍ବାର ତାହାର ହିଁ ପୁନରାବୃତ୍ତି ହୋଇ ଚାଲିବ। ଏହି ଡ୍ରାମାର ମଧ୍ୟ ସେକେଣ୍ଡକୁ ସେକେଣ୍ଡ ପୁନରାବୃତ୍ତି ହୋଇ ଚାଲିଛି ଏବଂ ସୁଟିଂ ମଧ୍ୟ ହେଉଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ ତୁମେମାନେ ଅଭିନେତା ଅଟ। ତୁମେମାନେ ସାରା ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଗୋଟିଏ ଗୋଟିଏ ସେକେଣ୍ଡ ଡ୍ରାମା ଅନୁସାରେ ପାସ୍ ହୋଇ ଚାଲିଛି। ପତ୍ର ହଲିଲା, ଡ୍ରାମା ପାସ୍ ହୋଇଗଲା। ଏପରି ନୁହେଁ ଯେ ପତ୍ର ପତ୍ର ଭଗବାନଙ୍କର ହୁକୁମରେ ଚାଲିଥାଏ। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି, ଯାହାକୁ ଭଲ ଭାବରେ ବୁଝାଇବାକୁ ପଡ଼ିଥାଏ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି ଏବଂ ଡ୍ରାମାର ଜ୍ଞାନ ଦେଉଛନ୍ତି। ଏହି ଚିତ୍ର ମଧ୍ୟ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ସୃଷ୍ଟି ରୂପୀ ଗଡ଼ିରେ କଣ୍ଟା ଦ୍ୱାରା ସଙ୍ଗମ ଯୁଗକୁ ଦର୍ଶାଯାଇଛି। କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆରମ୍ଭକୁ ସଙ୍ଗମ ବୋଲି କୁହାଯାଉଛି। ଏବେ ପୁରୁଣା ଦୁନିଆରେ ଅନେକ ଧର୍ମ ରହିଛି। ନୂଆ ଦୁନିଆରେ ଏସବୁ ଧର୍ମ ରହିବ ନାହିଁ। ତୁମେମାନେ ସବୁବେଳେ ଭାବ ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି, ଆମେମାନେ ଈଶ୍ୱରୀୟ ଛାତ୍ର ଅଟୁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିଦେଉଛି। ରାଜାମାନେ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି। ତେବେ ସେମାନଙ୍କୁ ପୂଜ୍ୟ ମଧ୍ୟ ମୁଁ କରିଛି। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ତୁମେମାନେ ଏବେ ବୁଝିଗଲଣି ଯେ ଆମେ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଛୁ। ବାବା ତ ପୂଜ୍ୟ ପୂଜାରୀ ହେଉନାହାନ୍ତି। ତୁମେମାନେ ଏବେ ଫୁଲହାର ଆଦି ସ୍ୱୀକାର କରିପାରିବ ନାହିଁ। ନିୟମ ଅନୁସାରେ ଯାହାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର, ସିଏ ହିଁ ଫୁଲହାରର ହକଦାର ଅଟନ୍ତି। ସ୍ୱର୍ଗରେ ସୁଗନ୍ଧିତ ଫୁଲ ରହିବ। ଫୁଲ ସୁଗନ୍ଧ ହେବା ପାଇଁ ଏବଂ ହାର ପିନ୍ଧିବା ପାଇଁ ହିଁ ରହିଥାଏ। ବାବା କହୁଛନ୍ତି, ଏବେ ତୁମେମାନେ ବିଷ୍ଣୁଙ୍କ ଗଳାର ହାର ହେଉଛ। କ୍ରମାନୁସାରେ ତୁମକୁ ସିଂହାସନରେ ବସିବାକୁ ହେବ।
କଳ୍ପ ପୂର୍ବରୁ ଯିଏ ଯେତିକି ପୁରୁଷାର୍ଥ କରିଥିଲେ, ଏବେ ମଧ୍ୟ ସେହିପରି ପୁରୁଷାର୍ଥ କରୁଛନ୍ତି ଏବଂ କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। କ୍ରମାନୁସାରେ ତ ସମସ୍ତେ ଅଛନ୍ତି। ବୁଦ୍ଧି କହୁଛି ଯେ ଅମୁକ ସନ୍ତାନ ବହୁତ ଯୋଗ୍ୟ ସେବାଧାରୀ ଅଟେ। ଯେପରି ଦୋକାନୀମାନଙ୍କରେ ସେଠ ଥାଆନ୍ତି, ଭାଗୀଦାର ଥାଆନ୍ତି, ମ୍ୟାନେଜର ଥାଆନ୍ତି, ଏଠାରେ ମଧ୍ୟ ଠିକ୍ ସେହିପରି। ତୁମମାନଙ୍କୁ ମାତା ପିତାଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେମାନେ ଆଶ୍ଚର୍ଯ୍ୟ ହେଉଛ ଯେ ଆମେ ମାତା ପିତାଙ୍କ ଆଗକୁ କିପରି ଯିବୁ? ବାବା ତ ପରିଶ୍ରମ କରି ପିଲାମାନଙ୍କୁ ସିଂହାସନର ଅଧିକାରୀ ହେବାର ଯୋଗ୍ୟ କରୁଛନ୍ତି। ସେଥିପାଇଁ କହୁଛନ୍ତି, ମୋର ସିଂହାସନ ଉପରେ ବିଜୟ ପ୍ରାପ୍ତ କର। ଜଣେ ଜଣଙ୍କ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି ନା? ଏତେ ପୁରୁଷାର୍ଥ କର ଯେପରି ନରରୁ ନାରାୟଣ ହୋଇଯିବ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ଗୋଟିଏ। ପୁଣି କହୁଛନ୍ତି ସାମ୍ରାଜ୍ୟ ସ୍ଥାପନ ହେଉଛି। ସେଥିରେ ଭିନ୍ନ ଭିନ୍ନ ପ୍ରକାରର ପଦ ରହିଛି। ତେଣୁ ତୁମେ ମାୟାକୁ ଜିତିବା ପାଇଁ ପୂରା ପୁରୁଷାର୍ଥ କର। ପିଲାମାନଙ୍କୁ ମଧ୍ୟ ସ୍ନେହର ସହିତ ଚଲାଅ, ନିମିତ୍ତ ହୋଇ ରୁହ। ଭକ୍ତି ମାର୍ଗରେ ତୁମେମାନେ କହୁଥିଲ ନା, ପ୍ରଭୁ ଏ ସବୁକିଛି ଆପଣଙ୍କର ଦାନ ଅଟେ। ଆପଣଙ୍କ ସମ୍ପତ୍ତି ଆପଣ ନେଇଗଲେ ତେବେ କାନ୍ଦିବାର କୌଣସି କଥା ହିଁ ନାହିଁ। କିନ୍ତୁ ଏହା ହେଲା କାନ୍ଦିବାର ଦୁନିଆ। ମନୁଷ୍ୟମାନେ କାହାଣୀ ଶୁଣାଉଛନ୍ତି, ମୋହଜିତ ରାଜାର କାହାଣୀ ମଧ୍ୟ ଶୁଣାଉଛନ୍ତି। ସେଠାରେ କୌଣସି ଦୁଃଖର ଅନୁଭବ ହୋଇନଥାଏ। ଗୋଟିଏ ଶରୀର ଛାଡ଼ିଲ, ଅନ୍ୟ ଏକ ଶରୀର ନେଲ। ସେଠାରେ କେବେ କୌଣସି ରୋଗ ହୋଇନଥାଏ। ସର୍ବଦା ସୁସ୍ଥ ନିରୋଗୀ ଶରୀର ରହିଥାଏ। ବିବାହ ଆଦି କିପରି ହୋଇଥାଏ, କ'ଣ ପୋଷାକ ପିନ୍ଧନ୍ତି, ସେଠାକାର ନୀତି ପ୍ରଥା କିପରି ଚାଲିଥାଏ, ଏସବୁ ପିଲାମାନେ ସାକ୍ଷାତକାର କରିଛନ୍ତି। ସେହି ପାର୍ଟ ସବୁ ବିତି ଯାଇଛି। ସେ ସମୟରେ ଏତେ ଜ୍ଞାନ ନଥିଲା। ଏବେ ଦିନକୁ ଦିନ ତୁମଠାରେ ତାକତ ବହୁତ ଆସିଯାଉଛି। ଏହି ସବୁ ଅଭିନୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆଶ୍ଚର୍ଯ୍ୟର କଥା ଯେ ପରମାତ୍ମାଙ୍କର ଅଭିନୟ ମଧ୍ୟ କେତେ ଉଚ୍ଚ। ନିଜେ ବସି ବୁଝାଉଛନ୍ତି, ବ୍ରହ୍ମାଣ୍ଡରେ ଉପରେ ବସି ମୁଁ କେତେ କାମ କରୁଛି। ପୃଥିବୀକୁ ତ କଳ୍ପରେ ଥରେ ମାତ୍ର ଆସୁଛି। ନିରାକାରଙ୍କର ମଧ୍ୟ ବହୁତ ପୂଜାରୀ ଅଛନ୍ତି, କିନ୍ତୁ ନିରାକାର ପରମପିତା ପରମାତ୍ମା କିପରି ଆସି ପାଠ ପଢ଼ାଉଛନ୍ତି, ଏ କଥା ଗୁପ୍ତ କରି ଦେଇଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେଣୁ ନିରାକାରଙ୍କ ଠାରୁ ପ୍ରୀତି ହିଁ ତୁଟିଗଲା। ଏଠାରେ ତ ପରମାତ୍ମା ସ୍ୱୟଂ ହିଁ ସହଜ ରାଜଯୋଗ ଶିଖାଇଲେ ଏବଂ ଦୁନିଆକୁ ବତାଇଲେ। ଏହି ଦୁନିଆ ବଦଳି ଚାଲିଛି, ଯୁଗ ମଧ୍ୟ ବଦଳି ଚାଲିଛି। ଏହି ଡ୍ରାମାର ଚକ୍ରକୁ ଏବେ ତୁମେ ବୁଝିଗଲଣି। ମନୁଷ୍ୟମାନେ କିଛି ହେଲେ ଜାଣିନାହାନ୍ତି। ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ମଧ୍ୟ ଜାଣିନାହାନ୍ତି। କେବଳ ଦେବତାମାନଙ୍କର ଚିହ୍ନ ରହିଯାଇଛି। ବାବା ବୁଝାଉଛନ୍ତି ଯେ ସର୍ବଦା ଏହିପରି ମନେକର, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ଆମକୁ ଏହି ବ୍ରହ୍ମାଙ୍କର ଶରୀର ଦ୍ୱାରା ଶିକ୍ଷା ଦେଉଛନ୍ତି। ଶିବ ବାବାଙ୍କର ସ୍ମୃତିରେ ରହିଲେ ବହୁତ ମଜା ଆସିବ। ଏପରି ଈଶ୍ୱର ପିତା କିଏ ହୋଇପାରିବ? ସିଏ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି, କିନ୍ତୁ ନିଜର ପିତା ଗୁରୁ ମଧ୍ୟ ହୋଇପାରିବେ, ଏପରି ହୋଇପାରିବ ନାହିଁ। ଶିକ୍ଷକ ହୋଇପାରିବେ, କିନ୍ତୁ ପିତାଙ୍କୁ ଗୁରୁ ବୋଲି କେବେ କୁହାଯିବ ନାହିଁ। ଏହାଙ୍କର ଅର୍ଥାତ୍ ବ୍ରହ୍ମା ବାବାଙ୍କର ପିତା ମଧ୍ୟ ଶିକ୍ଷକ ଥିଲେ, ପାଠ ପଢ଼ାଉଥିଲେ। ମୁଁ ମଧ୍ୟ ପଢ଼ୁଥିଲି। ସିଏ ହେଉଛନ୍ତି ହଦ୍ର ପିତା ଶିକ୍ଷକ। ଇଏ ସମସ୍ତ ଆତ୍ମାମାନଙ୍କର ପିତା ଶିକ୍ଷକ ଅଟନ୍ତି।
ତୁମେମାନେ ନିଜକୁ ଈଶ୍ୱରୀୟ ଛାତ୍ର ବୋଲି ଭାବିଲେ ମଧ୍ୟ ଅହୋ ସୌଭାଗ୍ୟ। ଏଠାରେ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି, ଏହା କେତେ ସ୍ପଷ୍ଟ କଥା। ଇଏ କେତେ ମଧୁର ବାବା ଅଟନ୍ତି। ମଧୁର ଜିନିଷକୁ ମନେ ପକାଯାଇଥାଏ ନା? ଯେପରିକି ପ୍ରେମିକ ପ୍ରେମିକାଙ୍କର ସ୍ନେହ ହୋଇଥାଏ, ସେମାନଙ୍କର ସ୍ନେହ ବିକାର ପାଇଁ ହୋଇନଥାଏ, ବାସ୍ କେବଳ ପରସ୍ପରକୁ ଦେଖିଥାନ୍ତି। ତୁମର ପୁଣି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ସ୍ନେହ ରହିଛି। ଆତ୍ମା କହୁଛି, ବାବା ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି, ଯିଏକି ଏହି ପତିତ ଶରୀରରେ ଆସି ଆମକୁ କେତେ ଉଚ୍ଚ କରୁଛନ୍ତି। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଚାଲିଯାଇଥାନ୍ତି, ଗୋଟିଏ ସେକେଣ୍ଡରେ ମନୁଷ୍ୟରୁ ଦେବତା ହୋଇଯାଇଥାନ୍ତି। ଏହା ହେଲା ଲକ୍ଷ୍ୟ ଉଦ୍ଦେଶ୍ୟ। ଏଥିପାଇଁ ପାଠ ପଢ଼ିବା ଉଚିତ। ଗୁରୁ ନାନକ ମଧ୍ୟ କହିଛନ୍ତି, ମୁତ ପଲିତ କପଡ଼ ଧୋଏ। ତୁମ ପାଖରେ ଲକ୍ଷ୍ୟ ରୂପକ ସାବୁନ ରହିଛି ନା? ବାବା କହୁଛନ୍ତି, ମୁଁ କେତେ ବଡ଼ ଧୋବା ଅଟେ। ବାବା କହୁଛନ୍ତି, ମୁଁ କେତେ ବଡ଼ ଧୋବା ଅଟେ। ତୁମର ବସ୍ତୁକୁ ଅର୍ଥାତ୍ ଆତ୍ମା ଏବଂ ଶରୀରକୁ କେତେ ଶୁଦ୍ଧ କରୁଛି। ଏଭଳି ଧୋବା କେବେ ଦେଖିଛ? ଯେଉଁ ଆତ୍ମା ବିଲକୁଲ କଳା ହୋଇଯାଇଛି, ତାକୁ ଯୋଗବଳ ଦ୍ୱାରା କେତେ ସ୍ୱଚ୍ଛ କରୁଛି। ତେଣୁ ଏହାଙ୍କୁ କେବେ ମଧ୍ୟ ମନେ ପକାଅ ନାହିଁ। ତେଣୁ ଏହାଙ୍କୁ ଅର୍ଥାତ୍ ଦାଦାଙ୍କୁ କେବେ ମଧ୍ୟ ମନେ ପକାଅ ନାହିଁ। ଇଏ ସମସ୍ତ କାମ ଶିବ ବାବାଙ୍କର ଅଟେ, ତେଣୁ ତାଙ୍କୁ ହିଁ ମନେ ପକାଅ। ଏହି ବ୍ରହ୍ମାଙ୍କ ଠାରୁ ମଧ୍ୟ ସିଏ ମିଠା ଅଟନ୍ତି। ଆତ୍ମାମାନଙ୍କୁ କହୁଛନ୍ତି, ତୁମେମାନେ ଏହି ଆଖି ଦ୍ୱାରା ବ୍ରହ୍ମାଙ୍କର ରଥକୁ ଦେଖୁଛ, କିନ୍ତୁ ତୁମକୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଶିବ ବାବା ତୁମକୁ ବ୍ରହ୍ମାଙ୍କ ଦ୍ୱାରା କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଆମେ ଈଶ୍ୱରୀୟ ଛାତ୍ର ଅଟୁ। ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ଏହି ସ୍ମୃତିରେ ରହିବାକୁ ହେବ। ଘର ଗୃହସ୍ଥରେ ରହି ପୁରା ନିମିତ୍ତ ହେବାକୁ ପଡ଼ିବ। 2 ନମ୍ବର, ଏବେ ହାର ଫୁଲ ସ୍ୱୀକାର କରିବାର ନାହିଁ। ବିଷ୍ଣୁଙ୍କ ଗଳାର ହାର ହେବା ପାଇଁ ମାୟାକୁ ଜିତିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ପ୍ରଥମେ ଆପଣ କହିବାର ବିଶେଷ ଗୁଣ ଦ୍ୱାରା ସମସ୍ତଙ୍କର ପ୍ରିୟ ହେଉଥିବା ସଫଳତା ମୂରତ ହୁଅ। ପ୍ରଥମେ ଆପଣ କହିବାର ବିଶେଷ ଗୁଣ ଦ୍ୱାରା ସମସ୍ତଙ୍କର ପ୍ରିୟ ହେଉଥିବା ସଫଳ ମୂରତ ହୁଅ। ଜଣେ ଅନ୍ୟ ଜଣକୁ ଆଗକୁ ବଢ଼ାଇବାର ଅର୍ଥାତ୍ ପ୍ରଥମେ ଆପଣ କହିବା ବା କରିବାର ଗୁଣ ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବାର ଏବଂ ବ୍ୟବହାର ଅର୍ଥାତ୍ ଲୌକିକ ଘର ଗୃହସ୍ଥରେ ସମସ୍ତଙ୍କର ପ୍ରିୟ କରିଦେଇଥାଏ। ବାବାଙ୍କର ମଧ୍ୟ ଏହି ଗୁଣ ମୁଖ୍ୟ ଅଟେ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ପ୍ରଥମେ ତୁମେମାନେ। ତେଣୁ ଏହି ଗୁଣକୁ ଧାରଣ କରିବାରେ ପିତାଙ୍କୁ ଅନୁକରଣ କର। ଏହା ହିଁ ହେଉଛି ସଫଳତା ପ୍ରାପ୍ତ କରିବାର ବିଧି। ଯେଉଁମାନେ ବାବାଙ୍କର ପ୍ରିୟ, ବ୍ରାହ୍ମଣ ପରିବାରର ପ୍ରିୟ ଏବଂ ବିଶ୍ୱ ସେବାର ମଧ୍ୟ ପ୍ରିୟ, ସେହିମାନେ ହିଁ ସଦା ପ୍ରସ୍ତୁତ ଅଟନ୍ତି। ଆଜିର ସ୍ଲୋଗନ, ଯଦି ମନନ ଶକ୍ତି ଆଧାରରେ ଜ୍ଞାନରୂପୀ ସମ୍ପତ୍ତିକୁ ନିଜର କରିଦେବ, ଯଦି ମନନ ଶକ୍ତି ଆଧାରରେ ଜ୍ଞାନରୂପୀ ସମ୍ପତ୍ତିକୁ ନିଜର କରିଦେବ, ତେବେ ବିଘ୍ନ ଗୁଡ଼ିକ ବିଦାୟ ନେଇଯିବେ।
ଆଚ୍ଛା, ଓମ୍ ଶାନ୍ତି।